ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହାକୁ ପ୍ରଥମାଷ୍ଟମୀ ତଥା ପଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଏ। ଉତ୍କଳର ପ୍ରତି ଓଡ଼ିଆ ଘରେ ଜ୍ୟେଷ୍ଠମାନଙ୍କୁ ପଢ଼ୁଆଁ କରାଯାଇଥାଏ। ତେବେ ଏହି ଅବସରରେ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ପାଳିତ ହୋଇଯାଇଛି। ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥଙ୍କୁ ବଡ଼ ଠାକୁର ହିସାବରେ ଶ୍ରୀମନ୍ଦିରରେ ପଢ଼ୁଆଁ କରାଯାଇଛି। ଏନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି କରାଯାଇଛି। ସକାଳ ଧୂପ ଓ ପ୍ରଥମ ଭୋଗମଣ୍ଡପ ବଢ଼ିବା ପରେ ଶ୍ରୀ ଜଗନ୍ନାଥଙ୍କ ବେଶ ଅନୁଷ୍ଠିତ ହୋଇଥିଲା। ବେଶରେ ନୂଆ ଲୁଗା ଲାଗି ସହ ବିଭିନ୍ନ ଅଳଙ୍କାର ଲାଗି ଓ ସ୍ୱତନ୍ତ୍ର ବନ୍ଦାପନା ପରେ ମଧ୍ୟାହ୍ନ ଧୂପ ବଢ଼ି ମହାପ୍ରଭୁଙ୍କୁ ପଢ଼ୁଆଁ କରାଯାଇଥିଲା। ଆଜି ଓଡ଼ିଆଙ୍କ ଘରେ ଘରେ ପ୍ରଥମାଷ୍ଟମୀ ପୂଜା। ପ୍ରଥମାଷ୍ଟମୀରେ ପରୁହାଙ୍କ ପାଇଁ ନୂଆ ଡ୍ରେସ୍ ସାଙ୍ଗକୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପିଠାପଣାର ଚର୍ଚ୍ଚା। ଗାଁରେ ପ୍ରଥମାଷ୍ଟମୀର ମାହୋଲ ଟିକେ ନିଆରା ଥିବାବେଳେ ସ୍ମାର୍ଟ ସିଟି ଭୁବନେଶ୍ୱରର ଓଡ଼ିଆମାନେ କିପରି ପାଳୁଛନ୍ତି ପ୍ରଥମାଷ୍ଟମୀ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଓଡ଼ିଶାର ଅନନ୍ୟ ତଥା ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀ। ଆଜି ଘରେ ଘରେ ସବୁଠି ପ୍ରଥମାଷ୍ଟମୀ ପର୍ବ ଦେଖାଯାଇଛି ଏବଂ ସମସ୍ତେ ଘର ଯେଉଁ ଜ୍ୟେଷ୍ଠ ସନ୍ତାନ ଅଛନ୍ତି, ସେମାନେ ଆଜି ନୂଆ ଡ୍ରେସ୍ ପିନ୍ଧି ସେମାନଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ତେବେ ଆମେ ଭୁବନେଶ୍ୱରରେ ଅଛୁ ଜଣଙ୍କ ଘରେ, ଏଠି କେମିତି ପୂଜାର୍ଚ୍ଚନା ଚାଲୁଛି ଆମେ ଦେଖିବା। ଯେଉଁମାନେ ଜ୍ୟେଷ୍ଠ ଅଛନ୍ତି ସନ୍ତାନମାନେ, ସେମାନଙ୍କୁ ତାଙ୍କ ମା ମାନେ ଆଜି ପୂଜା କରୁଛନ୍ତି ଏବଂ ଦେଖିପାରୁଥିବେ ଚିତ୍ର, ଜଣେ ମା ଅଛନ୍ତି, ଭାଉଜ ଅଛନ୍ତି, କୁନି କୁନି ଛୁଆମାନେ ମଧ୍ୟ ଅଛନ୍ତି। ଆଜି ପ୍ରଥମାଷ୍ଟମୀ ଯେହେତୁ ସେମାନେ ବଡ଼, ତ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସେମାନଙ୍କ ସୁଖ ସମୃଦ୍ଧି ଏବଂ ଜୀବନରେ ସୁଖ ସମୃଦ୍ଧି ଭରିବା ପାଇଁ ଗୋଟେ ସମସ୍ତେ ଏଇ ପୂଜା ମାଧ୍ୟମରେ କାମନା କରିଥାନ୍ତି। ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ଛୋଟରୁ ବଡ଼ ଆମେ ସମସ୍ତେ ଏଇ ପରମ୍ପରା ଅନୁସାରେ ବଡ଼ ହେଇଛନ୍ତି। ମା, କ'ଣ କହିବେ, ଆଜି ପ୍ରଥମାଷ୍ଟମୀ, ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଏଇ ପୂଜା ମାଧ୍ୟମରେ ଆପଣ କ'ଣ ସବୁ ମନରେ କାମନା କରିଥାନ୍ତି, କ'ଣ ମନସ୍କାମନା?
ଆଗରୁ ଆମର ପରମ୍ପରା ରହିଛି, ରାତି 4ଟାରୁ ଉଠି ଠାକୁରଙ୍କୁ ସଜ କରି ଠାକୁରଙ୍କୁ ପଢ଼ୁଆ କରୁ। ତାପରେ ନାତି ନାତୁଣୀକି ଆଣିକିରି ଫୁଲ ଦୁବ ବରକୋଳି ଦେଇକିରି ତାକୁ ବନ୍ଦାପନା କରିକିରି ଖୋଇଦେଉ ପିଠା। ପିଲାମାନେ ନୂଆ ବସ୍ତ୍ର ପିନ୍ଧନ୍ତି। ପିଠା ଖୋଇ ସାରିଲା ପରେ ନୂଆ ବସ୍ତ୍ର ପିନ୍ଧନ୍ତି। ନୂଆକୁ ସବୁ ରଖିଥାଉ କଳସ ଉପରେ, ତାକୁ ଆଣି ପିନ୍ଧେଇ ଦିଉ, ପୂଜା ସାରେ।
ଆଜି ସକାଳୁ ଉଠି ତାକୁ ଗାଧୋଇ ପାଧେଇକିନା ପିଠା କରିକିନା ବନ୍ଦାପନା କରିକି ପୂଜାପୂଜି ହେଇଛି। ପ୍ରଥମ ୟାର ଏଇଟା ତ ଭଲ ଲାଗୁଛି। ମାମୁଁ ଘରୁ ଡ୍ରେସ୍
କେମିତି ମାହୋଲ ସବୁ ରହିଛି? ମାମୁଁ ଘରୁ ଡ୍ରେସ୍ ଆସିଛି କି ନାହିଁ?
ହଁ, ମାମୁଁ ଘରୁ ଡ୍ରେସ୍ ଆସିଛି। ପିଠାପଣା ପାଇଁ ସବୁ ଆସିଥିଲା, ବିରି ଚାଉଳ ନଡ଼ିଆ, ତାକୁ କରିକିନା କରାହେଇଛି, ପିଲା ଖୁଆଇଛି, ଆମେ ବି ଖାଇଛୁ।
ମାମୁଁ ଘରୁ ଡ୍ରେସ୍, ନୂଆ ଡ୍ରେସ୍ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଆଜି କ'ଣ କ'ଣ ସବୁ ପିଠା ଖାଇଲଣି?
ଆଜି କାକରା ପିଠା, ମଣ୍ଡା ପିଠା।
ମଜା ଯେତିକି ହେଉଛି ତାଠୁ ଅଧିକ ଖୁସି ଲାଗୁଛି ନୂଆ ଡ୍ରେସ୍ ପିନ୍ଧୁଛୁ। ଆଉ ମାମୁଁ ଘର କଥା ତ ଉଠିଲା, ଆଉ ଗୋଟେ ଆଟମୋସ୍ଫିୟର, ମାମୁଁ ଘରୁ ଆସୁଛି ଡ୍ରେସ୍, ପୁରା ମନରେ ଗୋଟେ ଖୁସି ରହୁଛି କେମିତି ଡ୍ରେସ୍ ଆସିଥିବ। ତାପରେ ଘରେ ପିଠା, ସେଥିପାଇଁ ସକାଳୁ ଚାଲିଛି ପୁରା ପ୍ରିପାରେସନ୍। 4ଟା ବେଳୁ ଉଠ, ଠାକୁରଙ୍କୁ ପୂଜା କର, ତାପରେ ପିଠା ବସାଅ, ପିଠା ଭୋଗ ଲଗାଅ, ତାକୁ ଖାଅ। ଆଉ ମାନେ ସେ ନର୍ମାଲି ଦିନରେ ସେ ପିଠା ଖାଇବାକୁ ଭଲ ଲାଗୁନଥିବ, କିନ୍ତୁ ଭାଇ ଭଉଣୀ ମିଶିଗଲା ପରେ ସେ ପିଠା ଖାଇ ଯାଉଛି।
ଭାଉଜ, କ'ଣ ଚାଲିଛି ଏବେ, କ'ଣ ପ୍ରିପାରେସନ୍ ଚାଲିଛି?
ପିଠା ଚାଲିଛି।
ପିଠାପଣାର ଆସର ରହିଛି, ଭାଉଜ ମଧ୍ୟ ତିଆରି କରିବା ଷ୍ଟାର୍ଟ କଲେଣି। ଆପଣ ଦେଖିପାରୁଥିବେ ଏଠି ଯଦି କହିବା ହଳଦୀ ପତ୍ର ଅଛି ଏବଂ ଯଦି କହିବା ଆପଣଙ୍କର ଯେଉଁ ନଡ଼ିଆର ମଧ୍ୟ ପୁର ମଧ୍ୟ ରହିଛି ଏବଂ ଗୋଟେ ସେଗରେ ସେ ବନଉଛନ୍ତି। ନିଶ୍ଚିତ ରୂପେ ଯେଉଁ ଆମେ ଦେଖୁଛେ ଏଣ୍ଡୁରି ପିଠା ସମସ୍ତେ ଟେଷ୍ଟ କରୁଛେ, କିନ୍ତୁ ଘରେ ଯେଉଁ ତିଆରି ହେଇଥିବା ପିଠାର ସ୍ୱାଦ ଟିକେ ନିଆରା ଅଛି ଏବଂ ଆପଣ ପ୍ରଣାଳୀ ମଧ୍ୟ ସିଧାସଳଖ ଦେଖିପାରୁଛନ୍ତି। ଭାଉଜ, ବନେଇବା ସହିତ ମୋତେ ଟିକେ କୁହନ୍ତୁ, ସ୍ପେଶାଲିଟି କ'ଣ ରହିଛି ପିଠାର?
ହଳଦୀ ପତ୍ରରେ ହୁଏ ତ ସେଥିପାଇଁ ଭଲ ଟିକେ ଟେଷ୍ଟ ଅଧିକ ଆସେ।
ଅଲଗା ଦିନରେ ଆମେ ହଳଦୀ ପତ୍ର ବ୍ୟବହାର କରୁନା।
ନାଇଁ, ଏଇଟା ଖାଲି ଅଷ୍ଟମୀରେ ହୁଏ, ଏଇଟା ଛୁଆଙ୍କର ପଢୁଆ ଅଷ୍ଟମୀରେ ପିଠାଟା ହୁଏ।
ଗାଁରେ ତ ଆବସୋଲ୍ୟୁଟଲି ଭଲ, କାରଣ ସେଇଟା ମାଟି ହାଣ୍ଡିରେ ହୁଏ ଆଉ ଅଥାର ବନ୍ଧା ହେଇଥାଏ, କପଡ଼ା ଦେଇକରି ବନ୍ଧା ହୁଏ, ତାପରେ ପିଠା କରାଯାଏ। ଏଟା ତ ଏଠି ଆଉ ସହରରେ ହେଇପାରୁନି। ତାକୁ ଇଟିଲି ଛାଞ୍ଚ ଉପରେ ତାକୁ ହଳଦୀ ପତ୍ରର ପତ୍ରଟା ବିଛା ଯାଇକି ତା ଉପରେ ପିଠାଟାକୁ ରଖାଯାଉଛି।
ଯୋଉ ତିଆରି ହେଇଛି ଏଣ୍ଡୁରି ପିଠା ମଧ୍ୟ ଆମ ହାତରେ ଅଛି ଏବଂ ନିଶ୍ଚିତ ରୂପେ ଏ ପିଠାକୁ ତ ମୁଁ ନିଶ୍ଚିତ ଟେଷ୍ଟ କରିବି, ନିଶ୍ଚିତ ଭାଉଜଙ୍କ ହାତରୁ ତିଆରି ପିଠାକୁ, ଏବଂ ନିଶ୍ଚିତ ରୂପେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଆସର ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.